ସାଙ୍ଗମାନେ, ଘରୁ ପଳେଇ ଆସିଲେ ଏଇଠିକି କେଡ଼େ ସୁନ୍ଦର ଶାନ୍ତି ଲାଗେ, ପୁରା ଅଲଗା ପ୍ରକାରର ଶାନ୍ତି। ଘରୁ ଏଇଠିକି ପଳେଇ ଆସିବ ମାନେ ଭାବିବ ସବୁ ଦୁଃଖ କଷ୍ଟ କୁଆଡ଼େ ପଳେଇ ଯାଇଛି, ଆଉ କିଛି ନାହିଁ। ଲାଇନ୍ ପଳେଇ ଯାଇଛି। ଏପଟେ ଏଗୁଡ଼ା କେତେ ଦୋକାନ ବନ୍ଦ ଅଛି, ଖୋଲି ନାହାନ୍ତି ଏପର୍ଯ୍ୟନ୍ତ। ଆମର ଏଇ ସାମ୍ନାରେ ଖୋଲିଲେଣି। ଏସବୁ ଆସୁଛନ୍ତି ଢଳି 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 ଢଳି, ଗରମ ହେଉଛି, ଆସିବେ। ଆଉ ବାବୁ ଆମର ଖୋଲୁଛନ୍ତି, ମୁଁ ମୋର ଏଇଠି ଠିଆ ହେଇକି ଆଗେ ଆସିଲେ ଏଇଠି ପତାକାକୁ ଆଗେ ଦେଖେ, କିଛି ସମୟ ଠିଆ ହୁଏ, ଜୁଆର ହୁଏ, ତାପରେ ଯାଇକି ଯାଏ ପାର୍ଲରକୁ। ପାର୍ଲରକୁ ପଶିଲା ମାନେ ଆଉ ବିଲକୁଲ ବି ବାହାରି ପାରିବିନି, କାରଣ ବହୁତ କଷ୍ଟମର। ତା ପୂର୍ବରୁ ଏଇଠି ମୁଁ 2-3 ମିନିଟ୍ ଟିକେ ଠିଆ ହେଇକିରି ମନ ଖୁସି କରେ। ସେଇଠି ଠାକୁରଙ୍କ ନେତକୁ ଦେଖିଲେ ବଢ଼ିଆ ଲାଗେ, ପୁରା ଶାନ୍ତି ଲାଗେ। ସାଙ୍ଗମାନେ, ଦେଖିଦିଅନ୍ତୁ ଆମର ଜଗନ୍ନାଥ ମନ୍ଦିର କେଡ଼େ ସୁନ୍ଦର, ପୁରା ଉଡ଼ୁଛି ନେତ ଫର ଫର। ଇଏ ହେଲା ଲକ୍ଷ୍ମୀ ମନ୍ଦିର। ଏଇଟା ଆମର ରାସ୍ତା, ଗାଡ଼ି ଯାଉଛି କୁଣ୍ଡ କୁଡ଼କି। ଅଲଗା ପ୍ରକାର ଶାନ୍ତି ସାଙ୍ଗମାନେ। ଆମର ଗୋଟେ ଚଉରା ଏଇଠି କରିଛନ୍ତି, ସମସ୍ତେ ଆସିକି ଦେଉଛନ୍ତି ସନ୍ଧ୍ୟା।